ଚାଷ କରିଦେଲା।
କଣ କହିଲୁ? ଜାଖାସ କରିଦେଲା। ଦେଖିଲୁ ତ, ଏଠାରୁ ଚାଲିଯା କହୁଛି।
କଣ କହିଲ? ଚାଲିଯିବେ? ଆଇଲୋ ମୌସୁମୀ, ତୁ ତ ମତେ ପୁରା ପାଗଳ କରିଦେଇଥିଲ।
କଣ?
ବହୁତ ଭଲ ପାଏ। ତୁ ଯଦି ମତେ ଭଲ ପାଇବୁ ଦେବ, ତାହେଲେ ମତେ ସହର ନେଇଯିବି ନା, ସହର।
କଣ କହିଲ? ଅବଶ୍ୟ ମତେ ବାହା ହବୁ? ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ କଣ ହବ ଦେଖିବୁ।
ଆଲୋ ହଇ ମୌସୁମୀ, ଏତେ ଟାଇଟ୍ ରାଗୁଛୁ କାହିଁକି ନା? ମୋ ପାଖକୁ ଆସିଲ ଯେତେବେଳେ ଚି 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 ଚୁମା ଦେବି ନା।
କଣ କହିଲୁ? ଚୁମା ଦବୁ? ହେଲେ ଏ ବେଶୀ ଗଲେ ଆସ, ଏଇଟାକୁ ଧର, ଭଲ କି ନବା ବାହାରିବ। ଆରେ ଆସୁନ।
ଆରେ ହଇ ମୌସୁମୀ, ମୁଁ ଆସିଲ ତୋତେ ଟିକେ ହାତ ମାରିବା ପାଇଁ, କିନ୍ତୁ ତୁମେ ସବୁ ଚୁପ ହେଇ ମୋ ଉପରକୁ ହାତ ଉଠେଇଛ। ଭାଇ ଭାଇ, ଆଜି ମୋ ଜବରଦସ୍ତ ଚରିତ୍ରଟା ପୁରା ବର୍ବାଦ, ପୁରା ବର୍ବାଦ।
ଦେଖିଲୁ ନା? ଦେଖିଲୁ ନା? ଝିଅ ପିଲା ହଇରାଣ କରେ, ଏମିତି ମାଡ଼ କାହାନ୍ତି। ଚାଲି ଯା କହୁଛି।
ଆଲୋ ହାଇ ମୌସୁମୀ, ଆଜ ହରାତେ ପାରୁଛ, ଜାଣିପାରୁଛୁ ନା? ଆବେ ହାୟ, ସମସ୍ତେ କହନ୍ତି ଏଇ ମଦନ ମାରଣୀଟା ଦିନରେ ହିଂସା ଆଉ ରାତି ହେଲେ
ଚାଲି ଯା କହୁଛି, ନହେଲେ ଆଉ ଗୋଟେ ବଜେଇବି, ଦେଖିବୁ।
ଆବେ ହାୟ, ମୁଁ ତ ମାନିବିନି। ଭଲ ରଖୁଛି, ମୋ ପାଖକୁ ଚାଲିବ, ନହେଲେ ମୁଁ ତ କଣ କରୁଛି ଦେଖ ଭାଇ।
ଚାଲି ଯା କହୁଛି।
ହଇରାଣ କରୁଛି। ଦୟାକରି ମତେ ବଞ୍ଚ ବାପୁ, ନହେଲେ ତ ମୋ ଇଜ୍ଜତ ହେଇଯିବ। ଦୟାକରି ମତେ ବଞ୍ଚା।
ଆରେ ନାଇଁ, ଆରେ ତମର କିଛି ହବାକୁ ଦେବିନି। ହଁ, ଆରେ ମୁଁ ତ ଏ ହାରାମଜାଦା ତମର କିଛି କରିପାରିବନି। ହଁ, ଅବେ ଭାଇ, ଆମେ ଝିଅ ପିଲାକୁ ହଇରାଣ କରିବା ତ ପୁରୁଣା ଅଭ୍ୟାସ ନା ନୂଆ ଶିଖୁଥିବା? ନାଇଁ, ଭାଇ, ମୁଁ ଯାହା ବି କରିବି ଭାଇ, ମତେ ମତେ ରଖ ତୁ କି ଭାଇ। ଅବେ ଭାଇ, ଆମେ ବୁଝେଇ ବି ପାରିବେ, ବରଂ ତୁ ଯାହା ସବୁ କରୁଛୁ କିଛି ଭଲ କରୁନୁ। ତୁ କିଛି ଭଲ କରୁନୁ। ତୋର ଯଦି ଭଲ କଥା ଅଛି, ଏ ଯୋଗୁ ଛାଡ଼ି ଏଠାରୁ ସାଙ୍ଗେ ସାଙ୍ଗେ ଚାଲିଯିବ, ନହେଲେ କିଛି ଭଲ ହବନି ଭାଇ। କଣ୍ଟ କରିବ। ଅବେ ଭାଇ, ତତେ ଦବକ ଥୋଡ଼ିବେ, ତତେ ଚେତାବନୀ ଦଉଛି, ଆଉ ଯଦି କଥା ନ ପାରିବ ସାଲା ହାତରେ କରିକି ଦେଖେଇବେ, ଅବ ହାତରେ କରିକି ଦେଖେଇବେ। ଭାଇ, ଦେଖାବେ ଆବେ ଦେଖିଛୁ ଭାଇ, ଆମେ ଦେଖିବ, ଆମେ ଦେଖିବ।
ବାପୁ, ନାଇଁ ବାପୁ, ନାଇଁ, ଦୟାକରି ତାକୁ ମାରନି। ମଣିଷ ମାରିବା ମହାପାପ, ଦୟାକରି ତାକୁ ଛାଡ଼ିଦିଅ।
ଅବେ ଦେଖ ବେ ଦେଖ, ଆମେ ଯାହାକୁ ତ ଇଜ୍ଜତ ବର୍ବାଦ କରି ବସିଥିଲୁ, ଆମେ ସେ କହିଲେ ବୋଲି ବଞ୍ଚିଗଲୁ ବା, ନହେଲେ ବସ୍ ଭାଇ, ମୁଁ ଜାଣିଗଲି ତୁ ଗୋଟେ ପାଟୁଆ। ଦେଖୁଛୁ ତ ମୋ ମନ ରହିଲା ୟାର ହିସାବ କରିବେ, ନିଶ୍ଚୟ କରିବି ଭାଇ। ଆଜିଠୁ ତମେ ଦି ଜଣ ଟାର୍ଗେଟ ରହିଲ ଭାଇ। ଆମେ ଯାଉନି।
ଆଉ କେବେ ଯଦି ମୋ ହାତରୁ ଧରା ପଡ଼ିବୁ, ସାଲା ବଞ୍ଚିକି ଯାଇପାରିବୁନି ବା। ଆରେ ମୁଁ ଭାବୁଛି, ଆରେ ତମେ ଏକା ଏକା ଝିଅ ପିଲା ଏମିତି ଜଙ୍ଗଲ ରାସ୍ତାକୁ ବୁଲିବାକୁ ଆସି ବହୁତ ବଡ ଭୁଲ କରିଦେଇଛ।
ନାଇଁ ବାବୁ, ଆଜି ଆମ ଗାଁରେ ମା ବୁଢ଼ୀର ପୂଜା ହଉଛି, ତେଣୁ ସାଙ୍ଗମାନଙ୍କ ସହିତ ଦୁଇ ଜଣ ବାହାରିଥିଲି। ଆଉ ସେ ଶୈତାନଟା ମତେ ଦେଖି ହଇରାଣ କରୁଥିଲା। କିନ୍ତୁ ଆପଣ କିଏ ବାପୁ, କୁଆଡ଼େ ଯାଉଛନ୍ତି?
ମୁଁ ହଉଛି ମହେଶ। ଆରେ ମୁଁ ତମ ଗାଁ ଠାକୁରାଣୀକୁ ମାନସିକ କରି ଆଜି ପରୀକ୍ଷାରେ ପାସ୍ କରିଛି, ତେଣୁ ସେ ଠାକୁରାଣୀକୁ ମୁଣ୍ଡିଆଟି ମାରିବାକୁ ଆସିଥିଲି।
ବାପୁ, ଆପଣ ଆମ ଗାଁକୁ ଯାଉଛନ୍ତି?
ହଁ।
ମୁଁ ଯାଉଛି, ଏ କଥାଟା ମୋ ସାଙ୍ଗମାନଙ୍କୁ କହିଦେବି। ଆଉ ତମେ ଆମ ଗାଁକୁ ଆସିଲେ ଗୋଟେ ଦିନ ରହିକି ଯିବ ବାପୁ।
ମୁଁ ନିଶ୍ଚୟ ନେଇକି ଯିବି। ଆରେ ମୁଁ ତମ ଗାଁକୁ ଆସିଲେ ଗୋଟେ ଦିନ ନିଶ୍ଚୟ ନେଇକି ଯିବି।
ହଁ।
କିନ୍ତୁ ତମେ ଯିବା ପୂର୍ବରୁ ତମ ନାଁଟା ମତେ କହିଦେଇଛ।
ମୋ ନାଁ?
ଆରେ ହଁ।
ମୋ ନାଁ ହେଉଛି ମୌସୁମୀ। ତାହେଲେ ମୁଁ ଆସୁଛି।
ହଉ, ଠିକ ଅଛି।
ବାଏ।
ନାଁଟା ତାହେଲେ ମୌସୁମୀ। ଆରେ ସତରେ? ଆରେ ମାରିବାକୁ ପଡିବ। ହଁ, ମାରିବାକୁ ପଡିବ। ଆରେ ତା ରୂପଟା ବହୁତ ସୁନ୍ଦର। ଆରେ ହଁ, ଆରେ ତା ଗୋଲାପ ଫୁଲ, ଆରେ ତା ଗୋଲାପ ଫୁଲ ପରି ଓଠ, ଆରେ ତା ନୀଳ ନୀଳ ଆଖି, ଆରେ ତା ଲାଜ ଛାଡ଼ି, ଆରେ ଏସବୁ ଦେଖି ମୋ ମନରେ ଗୋଟେ ନୂଆ ଅନୁବାଦ ସୃଷ୍ଟି ହଉଛି। ଆରେ ଯିବି, ଆରେ ତାଙ୍କ ଗାଁକୁ ମୁଁ ନିଶ୍ଚୟ ଯିବି। ହଁ, ମୁଁ ତାଙ୍କ ଗାଁକୁ ନିଶ୍ଚୟ ଯିବି। ଆରେ ସିଆଡ଼େ ମତେ ବାପା ଅପେକ୍ଷା କରୁଥିବେ। ଆରେ ଯାଉଛି, ଆରେ ସିଆଡ଼େ ପୁଣି ବାପାକୁ ଦେଖା କରିବାର ଅଛି। ଆରେ ମତେ ଲେଟ୍ ହେଇଗଲେ ଆରେ।